କିଛି ସମୟ ପରେ ଭୁବନେଶ୍ୱର ବିମାନବନ୍ଦରରେ ପହଞ୍ଚିବେ ଭାରତୀୟ ପୁରୁଷ ହକି ଟିମ୍। ବିମାନବନ୍ଦରରେ ପହଞ୍ଚିଲା ପରେ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇ ସିଧାସଳଖ ବିମାନବନ୍ଦରରୁ ଅଣାଯିବ ଏବଂ ପ୍ୟାରିସ୍ ଅଲିମ୍ପିକ୍ସରେ ବ୍ରୋଞ୍ଜ ପଦକ ଜିତିଥିବା ବିଜେତାଙ୍କୁ ସ୍ୱାଗତ କରିବାକୁ ପୁରା ପ୍ରସ୍ତୁତି ସରିଛି। ରୋଡ୍ ଶୋ କରି ବିମାନବନ୍ଦରରୁ କଳିଙ୍ଗ ଷ୍ଟାଡିୟମକୁ ଅଣାଯିବ। ରୋଡ୍ ଶୋରେ ଶହ ଶହ ଲୋକ ସାମିଲ ହେବେ। ଏହି ସମୟରେ ଓଡ଼ିଶାର କଳା ସଂସ୍କୃତିର ଝଲକ ବି ଦେଖିବାକୁ ମିଳିବ, ଯେମିତିକି ପୁରୀର ସାହିଜାତ ନୃତ୍ୟ, ଏଥିସହିତ ଛଉ ନୃତ୍ୟ, ଘୁମୁରା ନୃତ୍ୟ, ଆଦିବାସୀ ନୃତ୍ୟ, ସଂକୀର୍ତ୍ତନ ମଣ୍ଡଳୀ, ଢୋଲ ବାଜା ଆଦି ନୃତ୍ୟ ସାମିଲ ହୋଇଛି। ଧୀରେ ଧୀରେ ବିମାନବନ୍ଦର ନିକଟରେ ସାଧାରଣ ଲୋକ ଓ କଳାକାରଙ୍କର ମଧ୍ୟ ଭିଡ଼ ଜମୁଛି। ପାରମ୍ପରିକ ନୃତ୍ୟ, ବାଦ୍ୟ ଏସବୁଥିରେ ବିମାନବନ୍ଦରର ପରିସର ପ୍ରକମ୍ପିତ ହେଉଛି। ଅପେକ୍ଷା ଭାରତୀୟ ପୁରୁଷ ହକି ଟିମ୍କୁ ଆସିବେ, ତାଙ୍କୁ ସ୍ୱାଗତ କରାଯିବ ଏବଂ ଏଇଠୁ ସ୍ୱାଗତ ସମ୍ବର୍ଦ୍ଧନା ନିଆଯାଇ ତାଙ୍କୁ ନିଆଯିବ ସିଧାସଳଖ କଳିଙ୍ଗ ଷ୍ଟାଡିୟମକୁ। ପ୍ୟାରିସ୍ ଅଲିମ୍ପିକ୍ସରେ ବ୍ରୋଞ୍ଜ ପଦକ ଜିତିଥିଲା ଭାରତୀୟ ପୁରୁଷ ହକି ଟିମ୍ ଏବଂ ଲଗାତାର ଭାରତୀୟ ପୁରୁଷ ହକି ଟିମ୍କୁ ଓଡ଼ିଶା ସରକାର ସ୍ପନ୍ସର କରି ଆସୁଛନ୍ତି। ଯେତେବେଳେ ବ୍ରୋଞ୍ଜ ପଦକ ଜିତିଲେ ପୁରୁଷ ହକି ଟିମ୍, ସେ ସମୟରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ କଥା ହେଇଥିଲେ ଏବଂ କିଛି ଦିନ ପୂର୍ବରୁ ଅମିତ ରୋହିଦାସ ମଧ୍ୟ ଆସିଥିଲେ, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିଥିଲେ ଏବଂ ଆଜି ପୁରୁଷ ହକି ଟିମ୍ ଓଡ଼ିଶା ଆସୁଛନ୍ତି। କିଛି ସମୟ ଭିତରେ ବିମାନବନ୍ଦରରେ ପହଞ୍ଚିବେ, ତାଙ୍କୁ ସିଧାସଳଖ ବିମାନବନ୍ଦରରୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇ ନିଆଯିବ କଳିଙ୍ଗ ଷ୍ଟାଡିୟମକୁ। ଏକ ଶୋର ମଧ୍ୟ କାର୍ଯ୍ୟକ୍ରମ ରହିଛି, ଯୋଉଠି ବିମାନବନ୍ଦର ସମ୍ମୁଖର ଏ ଚିତ୍ର। ପହଞ୍ଚିଲା ପରେ ସିଧାସଳଖ ରୋଡ ଶୋର ମଧ୍ୟ କାର୍ଯ୍ୟକ୍ରମ ରହୁଛି। ସେପଟେ ପାରମ୍ପରିକ ନୃତ୍ୟ ଗୀତ ଏସବୁଥିରେ ପ୍ରକମ୍ପିତ ହୋଇଛି ବିମାନବନ୍ଦର ପରିସର। ଛଉ ନୃତ୍ୟ, ଘୁମରା ନୃତ୍ୟ, ଆଦିବାସୀ ନୃତ୍ୟ ଏସବୁ କିଛି ଦେଖିବାକୁ ମିଳିଛି। ଭାରତ ପାଇଁ ଗର୍ବ ଏବଂ ଗୌରବ। ଲଗାତାର ଟୋକିଓ ଅଲିମ୍ପିକ୍ସରେ ବ୍ରୋଞ୍ଜ, ପ୍ୟାରିସ୍ ଅଲିମ୍ପିକ୍ସରେ ବ୍ରୋଞ୍ଜ ଭାରତୀୟ ହକି ଟିମ୍ ଆଣିଛନ୍ତି। ପୁରୁଷ ହକି ଟିମ୍ ଇଏ ବିଜୟ ଉତ୍ସବ ସେଲିବ୍ରେଟ କରୁଛି ଓଡ଼ିଶା। ପୁରୁଷ ହକି ଟିମ୍କୁ ସମ୍ବର୍ଦ୍ଧିତ କରାଯିବ। କଳିଙ୍ଗ ଷ୍ଟାଡିୟମରେ ଏକ କାର୍ଯ୍ୟକ୍ରମ ମଧ୍ୟ ରହିଛି, ଯେଉଁ ପ୍ରାଇଜ ଆନାଉନ୍ସ କରାଯାଇଛି ତାକୁ ମଧ୍ୟ ପ୍ରଦାନ କରାଯିବ। କିନ୍ତୁ ଏବେ ଆଉ କିଛି ସମୟ ମଧ୍ୟରେ ପୁରୁଷ ହକି ଟିମ୍ ପହଞ୍ଚିବାକୁ ଯାଉଛନ୍ତି ବିମାନବନ୍ଦରରେ। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ବିମାନବନ୍ଦରରୁ ଯୋଡ଼ି ହେଉଛନ୍ତି ମୌସୁମୀ ମହାନ୍ତି। ମୌସୁମୀ, ଆଉ କେତେ ସମୟ ଅପେକ୍ଷା କରିବା, ଭାରତୀୟ ପୁରୁଷ ହକି ଟିମ୍ ଆସି ପହଞ୍ଚିବେ? ସେପଟେ ସବୁ ପ୍ରସ୍ତୁତି ସରିଛି, ନୃତ୍ୟ ଗୀତ, ପାରମ୍ପରିକ ବେଶ ପୋଷାକରେ ନୃତ୍ୟ ଗୀତ ଏସବୁ କିଛି ଦେଖୁଛୁ, ସ୍ୱାଗତ କରାଯିବ, ଅପେକ୍ଷା ରହିଛି।
ଦେଖନ୍ତୁ, ପ୍ରସ୍ତୁତି ଜୋରଦାର ରହିଛି ଆଉ ସମସ୍ତଙ୍କ ମନରେ ଉତ୍ସାହ ଭରେଇଛି କି କେତେବେଳେ ଭାରତୀୟ ହକି ଦଳ ଆସିକି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ। ଆପଣଙ୍କୁ ମୁଁ ଏଇ ବିମାନ ବନ୍ଦର ଦୃଶ୍ୟ ଦେଖିବା ପାଇଁ ଚାହିଁବି। ଚାରିଆଡ଼େ ପାରମ୍ପରିକ ନୃତ୍ୟ ହେଉଛି, ବାଦ୍ୟଯନ୍ତ୍ର ବଜା ଚାଲିଛି। ସମସ୍ତଙ୍କର ସେଇ ମୁହୂର୍ତ୍ତକୁ ଅପେକ୍ଷା ରହିଛି କି କେତେବେଳେ ଟିମ୍ ହକି ଇଣ୍ଡିଆର ଖେଳାଳିମାନେ ଆସିକି ବିମାନ ବନ୍ଦରରେ ପହଞ୍ଚିବେ, ତାଙ୍କୁ ଭବ୍ୟ ସ୍ୱାଗତ କରାଯିବ। ଆପଣ ଜାଣିଥିବେ, ଶ୍ରୀଜେଶ ଭାରତୀୟ ହକି ଦଳର ଆଧୁନିକ ହକିର ଦେବତା ଯାହାକୁ କୁହାଯାଏ, ଭାରତୀୟ ହକି ଦଳର ଦି ୱାଲ୍ ଯାହାକୁ କୁହାଯାଏ, PR Sreejesh, goalkeeper PR Sreejesh, ତାଙ୍କ ଫ୍ୟାନ୍ ଚେନ୍ନାଇରୁ ଆସିଛନ୍ତି ଏହି ବିମାନ ବନ୍ଦରରୁ ଖାସ କରି ତାଙ୍କର ପ୍ରିୟ ହକି ଖେଳାଳି ଶ୍ରୀଜେଶକୁ ଦେଖିବା ପାଇଁ। ଆପଣ ଦେଖନ୍ତୁ, ସେ ଭାରତୀୟ ହକି ଦଳକୁ ଚିୟର ଅପ୍ କରିବା ପାଇଁ ଆସିକି ବିମାନ ବନ୍ଦରରେ ପହଞ୍ଚିଛନ୍ତି। ତାଙ୍କ ପ୍ରତିକ୍ରିୟା ନେବା।
Here. So I am very excited to extend a warm welcome to our Indian men's hockey team who has won the bronze medal from Paris 24. I am here as a fan, hockey fan, as well as the Sreejesh fan. I love Sreejesh. I am a big fan of Sreejesh. Sreejesh, love you, dear, love you.
Sreejesh के नाम के जो 16 नंबर और श्रीजेश लिखा हुआ है, टी शर्ट भी पहन के आए हैं। ଦେଖ, ସେ ଟି ସାର୍ଟ ବି ପିନ୍ଧିକି ଆସିଛନ୍ତି ଆଉ ଭାରତୀୟ ହକି ଦଳକୁ ଚିୟର ଅପ୍ କରିବା ପାଇଁ ବିମାନ ବନ୍ଦରରେ ଆସି ପହଞ୍ଚିଛନ୍ତି। ତେବେ କେବଳ ଜଣେ ନୁହେଁ, ଏଭଳି ଅନେକ ହକି ଫ୍ୟାନ୍ ମାନେ ଆସିକି ବିମାନ ବନ୍ଦରରେ ବର୍ତ୍ତମାନ ସମୟରେ ଭିଡ଼ ଜମେଇଛନ୍ତି। କାରଣ ଆଜି ଆପଣ ଦେଖନ୍ତୁ ଦୃଶ୍ୟ ସୁଶ୍ରୀ, ଗାଡ଼ି ବି ଆସି ସାରିଲାଣି। ଭାରତୀୟ ହକି ଦଳ ଭୁବନେଶ୍ୱର ବିମାନ ବନ୍ଦରରୁ କଳିଙ୍ଗ ଷ୍ଟାଡିୟମ ଯାଇ ଯୋଉ ଯିବେ, ଭବ୍ୟ ସ୍ୱାଗତ କରାଯାଇ ସମ୍ବର୍ଦ୍ଧନା ଦିଆଯାଇ ତାଙ୍କୁ ନିଆଯିବ। ସେଇ ବସ୍ ମଧ୍ୟ ଆସିକି ବର୍ତ୍ତମାନ ସମୟରେ ବିମାନ ବନ୍ଦରରେ ପହଞ୍ଚି ସାରିଲାଣି। ତେବେ ଆମ ପାଇଁ ଗୋଟେ ଗୌରବର ବିଷୟ, କାରଣ ଆପଣ ଜାଣିଥିବେ ଓଡ଼ିଶା 2036 ପର୍ଯ୍ୟନ୍ତ ଭାରତୀୟ ହକି ଦଳର ସ୍ପନ୍ସର ରହିଛି ଆଉ ଆଜି ଓଡ଼ିଶା ଆସୁଛନ୍ତି ହକି ଟିମ୍, ଭାରତୀୟ ହକି ଟିମ୍, ଯେଉଁମାନେ ପ୍ୟାରିସ୍ ଅଲିମ୍ପିକ୍ସରେ 52 ବର୍ଷ ପରେ ବ୍ରୋଞ୍ଜ ପଦକ ଜିତିଥିଲେ। ନିହାତି ଭାବେ ଆଗାମୀ ପିଢ଼ି ଗୋଟେ ସ୍ୱର୍ଣ୍ଣିମ ହକିର ଭବିଷ୍ୟତ ରହିଛି ଏଇ ଖେଳାଳିମାନଙ୍କ ପ୍ରଦର୍ଶନକୁ ଦେଖିଲେ ଜଣାପଡୁଛି। ଆଉ ସେଇ ହକି ଟିମ୍ ଆଜି ଓଡ଼ିଶା ଆସି ପହଞ୍ଚିବେ। ଓଡ଼ିଶାରେ ତାଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯିବ। ତା ସହ ଆପଣ ଜାଣିଥିବେ, ଖେଳାଳିମାନେ ବ୍ରୋଞ୍ଜ ପଦକ ଜିତିଲା ପରେ ଯେଉଁ ଆମାଉଣ୍ଟ ଘୋଷଣା କରାଯାଇଥିଲା, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଯେଉଁ ପୁରସ୍କାର ରାଶି ଘୋଷଣା କରିଥିଲେ, ସେ ତାହା ମଧ୍ୟ ଆଜି ତାଙ୍କୁ ପ୍ରଦାନ କରାଯିବ। ତା ସହ ଆମର ସୌନାମୁରାର ସୁନା ପୁଅ, ଆମର ହକି ଖେଳାଳି ସୁନା ପୁଅ ଅମିତ ରୋହିଦାସ, ସିଏ ଆଜି ସକାଳୁ ଆସି ଭୁବନେଶ୍ୱର ବିମାନ ବନ୍ଦର ଭିତରେ ଅଛନ୍ତି। ଭାରତୀୟ ହକି ଟିମ୍ ଯେତେବେଳେ ଆସି ପହଞ୍ଚିବେ, ତାଙ୍କୁ ସେ ମଧ୍ୟ ବାହାରକୁ ବାହାରିବେ, ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯିବ। ତେବେ ଯେଉଁ ସିଡ୍ୟୁଲ୍ ରହିଛି ଖେଳାଳିମାନଙ୍କର, ସେମାନେ 12:30ରେ, ଆଉ ମାତ୍ର କିଛି ସମୟର ଅପେକ୍ଷା, 12:30ରେ ଆସିକି ବିମାନ ବନ୍ଦରରେ ପହଞ୍ଚିବେ। ଏଠୁ କଳିଙ୍ଗ ଷ୍ଟାଡିୟମ ପର୍ଯ୍ୟନ୍ତ ତାଙ୍କୁ ବିରାଟ ପଟୁଆରେ ନିଆଯିବ। କଳିଙ୍ଗ ଷ୍ଟାଡିୟମରେ ତାଙ୍କର ଟିକେ ଫଟୋସୁଟ୍ ରହିଛି। ତାପରେ ଆଜି ଅପରାହ୍ନ ସମୟରେ କନଭେନସନ ସେଣ୍ଟର ଲୋକସେବା ଭବନରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଭାରତୀୟ ହକି ଦଳର ଯେଉଁ ଖେଳାଳିମାନେ ଅଛନ୍ତି ସମସ୍ତଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦେବେ। ତା ସହ ଅମିତ ରୋହିଦାସ 4 କୋଟି ଟଙ୍କା ପୁରସ୍କାର ପାଇବେ। ଅନ୍ୟ ଯେଉଁ ଖେଳାଳିମାନେ ଅଛନ୍ତି ସେମାନେ 15 ଲକ୍ଷ ଓ ସପୋର୍ଟିଂ ଷ୍ଟାଫ ମାନଙ୍କୁ 10 ଲକ୍ଷ ଟଙ୍କା ଲେଖାଏଁ ପୁରସ୍କାର ରାଶି ଦିଆଯିବ। ନିହାତି ଭାବେ ଆଜି welcome କରିବା ପାଇଁ ଇଣ୍ଡିଆନ୍ ହକି ଟିମ୍କୁ, the hall of fame team ଇଣ୍ଡିଆକୁ ସ୍ୱାଗତ କରିବା ପାଇଁ ସମସ୍ତେ ଆସିକି ବିମାନ ବନ୍ଦରରେ ପହଞ୍ଚି ସାରିଛନ୍ତି। ହରମନପ୍ରୀତ ଇଣ୍ଡିଆନ୍ ହକି ଟିମ୍ର କ୍ୟାପ୍ଟେନଙ୍କ କଥା କୁହନ୍ତୁ, ଯାହାଙ୍କୁ ଦଳର ସରପଞ୍ଚ ବି କୁହନ୍ତି ଖେଳାଳିମାନେ, ତାଙ୍କୁ ଦେଖିବା ପାଇଁ ତାଙ୍କ ଫ୍ୟାନ୍ ମାନେ ଆସିଛନ୍ତି। ନିହାତି ଭାବେ ଆମ ଓଡ଼ିଆ ପୁଅ ଅମିତ ରୋହିଦାସ, ତାଙ୍କୁ ଦେଖିବା ପାଇଁ ମଧ୍ୟ ଫ୍ୟାନ୍ ମାନେ ଏଠି ଭିଡ଼ ଜମାଇଛନ୍ତି।
ନିଶ୍ଚୟ ମୌସୁମୀ, ପ୍ରସ୍ତୁତି ଶେଷ ହୋଇଛି, କେବଳ ଅପେକ୍ଷା ରହିଛି ଭାରତୀୟ ପୁରୁଷ ହକି ଟିମ୍ କେତେବେଳେ ଆସିବେ, ତାଙ୍କୁ ସ୍ୱାଗତ କରାଯିବ।
ଆଉ ମାତ୍ର କିଛି ସମୟର ଅପେକ୍ଷା।
ଗାଡ଼ି ମଧ୍ୟ ପହଞ୍ଚି ସାରିଛି। ପାରମ୍ପରିକ ନୃତ୍ୟ, ଗୀତ, ବାଦ୍ୟ ଏସବୁରେ ପ୍ରକମ୍ପିତ ହେଉଛି ବିମାନ ବନ୍ଦର ପରିସର। ଏଥିସହିତ ପହଞ୍ଚି ସାରିଲା ପରେ ରୋଡ ଶୋ କରି ନିଆଯିବ, ଖେଳାଳିମାନଙ୍କୁ ସମ୍ବର୍ଦ୍ଧିତ କରାଯିବ, ବ୍ୟାପକ କାର୍ଯ୍ୟକ୍ରମ ରହିଛି। ମୌସୁମୀ, ପହଞ୍ଚିଲା ପରେ ଖେଳାଳି ଆପଣଙ୍କ ସହିତ ଯୋଡ଼ି ହେବୁ। ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନା କରୁଥିବାରୁ। ମୌସୁମୀ ସିଧାସଳଖ ଆପଣଙ୍କୁ ବିମାନ ବନ୍ଦରର ଚିତ୍ର ଦେଖାଉଥିଲେ କି କେମିତି ଅପେକ୍ଷା ରହିଛି, ଖେଳାଳିମାନେ ଆସି ପହଞ୍ଚିବେ, କାରଣ ଦୁଇ ଦୁଇ ଥର ଦୁଇଟି ଅଲିମ୍ପିକ୍ସରେ ଦୁଇଟି ବ୍ରୋଞ୍ଜ ଦେଇଛନ୍ତି ଏବଂ ଇଏ ଆମ ସମସ୍ତଙ୍କ ପାଇଁ ଗର୍ବ ଏବଂ ଗୌରବର ସମୟ, ଯାହାଙ୍କୁ ସମ୍ବର୍ଦ୍ଧିତ କରିବାର ସମୟ।